ସରକାରଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିବା ଏକ କୌଶଳ ରଥ ବିକ୍ରମଦେବ ବିଶ୍ୱବିଦ୍ୟାଳୟରେ। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଦ୍ୱାରା ଏକ କୌଶଳ ରଥ ଜୟପୁର ବିକ୍ରମଦେବ ବିଶ୍ୱବିଦ୍ୟାଳୟରେ ପହଞ୍ଚିଥିଲା, ଯେଉଁଥିରେ ବିଭିନ୍ନ ପ୍ରକାର କୌଶଳ ବିଷୟରେ ଶିକ୍ଷା ପ୍ରଦାନ କରାଯାଉଥିଲା, ଯଥା 3D printing, driving, drone technology ଏବଂ ବିଭିନ୍ନ ପ୍ରକାର ଆଡ଼ଭାନ୍ସ ଟେକ୍ନୋଲୋଜି ବିଷୟରେ। ଛାତ୍ରଛାତ୍ରୀ କୌଶଳ ରଥ ଦ୍ୱାରା ବିଭିନ୍ନ ଶିକ୍ଷା ଲାଭ କରି ନିଜ ନିଜର ଦକ୍ଷତାକୁ ବୃଦ୍ଧି କରିପାରିବେ ଓ ଆଗାମୀ ଦିନରେ କିଛି ଛାତ୍ରଛାତ୍ରୀ ନିଜର ପସନ୍ଦ ଅନୁସାରେ ଏହାକୁ ପ୍ରଫେସନ୍ ବି କରିପାରିବେ।
ମୁଁ ଶୁଭେନ୍ଦୁ ମିଶ୍ର। ମୁଁ ଏଠାରେ ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ ଅଧିକାରୀ ଭାବେ କୋରାପୁଟ ଜିଲ୍ଲାରେ କାର୍ଯ୍ୟରତ ଅଛି। ଆମର ଏ ଯେଉଁ ଦକ୍ଷତା ରଥ ଆପଣ ଦେଖୁଛନ୍ତି ବା କୌଶଳ ରଥ ଦେଖୁଛନ୍ତି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଶ୍ୱ ଯୁବ ଦକ୍ଷତା ଦିବସ ଜୁଲାଇ 15 ତାରିଖ ଦିନ ଉଦ୍ଘାଟିତ କରିଛନ୍ତି। ଏ ରଥ ବର୍ତ୍ତମାନ ସବୁ ଜିଲ୍ଲା ପରିଭ୍ରମଣ କରୁଛି। ଆମର ଚାରିଗୋଟି ଜିଲ୍ଲା ପରିଭ୍ରମଣ କରିସାରିକି କୋରାପୁଟରେ ଆସିଛି। ଆଜି ଆମର ଶେଷ ଦିନର ପ୍ରୋଗ୍ରାମ, ଯାହାକି ଆପଣମାନେ ଜୟପୁର ସହରରେ ଜୟପୁର ଆମ୍ବଗୁଡ଼ା ITI, polytechnic, BD college, ଏ ପାଖାପାଖି ସବୁ କଲେଜ ସ୍କୁଲ ମାନଙ୍କରେ ଗୋଟେ ସ୍କିଲ୍ ରିଲେଟେଡ଼୍ ଏବଂ ତାର ଟେକ୍ନିକାଲ ନଲେଜ ରିଲେଟେଡ଼୍ ଆୱାରନେସ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ଉଦ୍ୟମ। ଏଥିରେ ଯେକୌଣସି ଆଡ଼ଭାନ୍ସ ଟେକ୍ନୋଲୋଜି ଗୁଡ଼ାକର ଡିସପ୍ଲେ କରାହେଇଛି, ଯେମିତିକି 3D printing ହେଇଗଲା, ଅଗୁମେଣ୍ଟେଡ଼ ରିଆଲିଟି ବା ଭର୍ଚୁଆଲ୍ ରିଆଲିଟିର ହେଇଗଲା, ଡ୍ରୋନ୍ ଟେକ୍ନୋଲୋଜିର ହେଇଗଲା, ଯେଉଁଗୁଡ଼ାକ ବର୍ତ୍ତମାନ ସରକାର ଧୀରେ ଧୀରେ କରିକୁଲମରେ ଆଡ଼୍ କରୁଛନ୍ତି, ଯେଉଁଗୁଡ଼ାକ ପିଲାମାନେ ଚାହିଁଲେ କୋର୍ସ କରିକି ସେମାନେ ସାର୍ଟିଫିକେସନ୍ ପାଇପାରିବେ, ମାନେ ତାଙ୍କର ପଢ଼ା ସରିଲା ପରେ, ଗ୍ରାଜୁଏସନ୍ ପରେ କି +2 ପରେ କରିବା ପାଇଁ, ତାରି ଉପରେ ଆୱାରନେସ୍ କରିବା ପାଇଁ ଏଇଟା ସରକାରଙ୍କର ଗୋଟେ ଉଦ୍ୟମ। ଦେଖନ୍ତୁ, ଯେତେ ଟେକ୍ନୋଲୋଜି ବଢ଼ି ବଢ଼ି ଚାଲିଛି, ବର୍ତ୍ତମାନ ଡ୍ରୋନ୍ର ସବୁ ଜାଗାରେ ଡିମାଣ୍ଡ ଅଛି। ମାନେ ଆପଣ ବାହାଘରରେ ଫଟୋ ସୁଟ୍ଠୁ ଆରମ୍ଭ କରି ଯେକୌଣସି ପାର୍ସଲ ଡେଲିଭରି ପର୍ଯ୍ୟନ୍ତ ସବୁଠାରେ ଡ୍ରୋନ୍ର ଧୀରେ ଧୀରେ ବହୁଳ ବ୍ୟବହାର ହେବାରେ ଲାଗିଛି। ତେଣୁ ଯଦି ଆମର ଯୁବପିଢ଼ି ସେଥିରେ ନିଜର ଦକ୍ଷତା ବୃଦ୍ଧି କରିବେ, ତାଙ୍କର ନିହାତି ଧୀରେ ଧୀରେ ତାଙ୍କର ମାନେ ଅପରଚ୍ୟୁନିଟି, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବଢ଼ି ବଢ଼ି ଚାଲିବ। ସେମିତି 3D ପ୍ରିଣ୍ଟିଂରେ ଆଜିକାଲି ଆମେ ତ ଗୋଟେ ଛୋଟ ଡେମୋରେ ସେମାନଙ୍କୁ ଛୋଟ ଛୋଟ ଅବଜେକ୍ଟ କରିକି ଦେଖାଉଛୁ, କିନ୍ତୁ ଏମିତି ବି 3D printer ବାହାରିଲାଣି ଯେଉଁଥିରେ ବର୍ତ୍ତମାନ ଘର ବି ପ୍ରିଣ୍ଟ ହେଇପାରୁଛି। ତେଣୁ ଏଇଗୁଡ଼ାକ ହିଁ ଫ୍ୟୁଚର୍ ଟେକ୍ନୋଲୋଜି। ଯଦି ଯୁବପିଢ଼ି ତା ପାଇଁ ଆଗ୍ରହ ପ୍ରକାଶ କରିବେ, ତାହେଲେ ସେମାନଙ୍କର ନିହାତି ଦକ୍ଷତା ବୃଦ୍ଧି ଘଟିବ ଏବଂ ତାଙ୍କର ନିୟୋଜନ ହେଇପାରିବ। ଧନ୍ୟବାଦ।
ମୁଁ ମୃଣ୍ମୟ ରାୟ, ବିକ୍ରମଦେବ ବିଶ୍ୱବିଦ୍ୟାଳୟର ଫାଇନାଲ୍ ଇୟର୍ର ଛାତ୍ର। ଆଜି ଆମ କଲେଜରେ ଓଡ଼ିଶାର କୌଶଳ ରଥର ବସ୍ ଆସି ଆମ କଲେଜରେ ପହଞ୍ଚିଛି। ଏଇଠି ଆମକୁ ବିଭିନ୍ନ ପ୍ରକାର ଆଇଡ଼ିଆ ସବୁ ମିଳୁଛି ଯେ ନୂଆ ନୂଆ ଇନଭେନସନ୍ କ'ଣ କ'ଣ ହେଇଛି। ପ୍ଲସ୍ ଆମେ ଜାଣିପାରୁଛୁ ଯେ ଆମେ ଘରେ ବସିକିନା ଆମେ ଡ୍ରାଇଭିଂ ଶିଖିପାରୁଛୁ, ଡ୍ରୋନ୍ର ଆଇଡ଼ିଆ ଶିଖିପାରୁଛୁ। ପ୍ଲସ୍ ଫାର୍ଷ୍ଟ ଟାଇମ୍ ଆମେ 3D ପ୍ରିଣ୍ଟିଂର କିଛି ଆଇଡ଼ିଆ ନଥିଲା। ଫାର୍ଷ୍ଟ ଟାଇମ୍ ଯୋଗୁଁ ଆମେ 3D ପ୍ରିଣ୍ଟିଂର ଆଇଡ଼ିଆ ମିଳିଲା ଏବଂ ଡ୍ରାଇଭିଂ ସ୍କିଲ୍, ଯିଏକି ଫୋର୍ ହ୍ୱିଲର୍ ଡ୍ରାଇଭିଂଟା ଆଜିକାଲି ବିଭିନ୍ନ ଆକ୍ସିଡେଣ୍ଟ ହେଉଛି, ବିଭିନ୍ନ ପ୍ରକାରର ଦୁର୍ଘଟଣା ଦେଖିବାକୁ ମିଳୁଛି। ବଟ୍ ଏଇ ମାଧ୍ୟମରେ ଆମେ ଡ୍ରାଇଭିଂ ସ୍କିଲ୍କୁ ବହୁତ ଭଲ ଭାବରେ ଶିଖିପାରିବା ଏବଂ ନିଜ ନିଜ ଦକ୍ଷତା ପ୍ରଦର୍ଶନ କରିପାରିବା। ଏବଂ ଏହି ସ୍କିଲ୍ ୱାର୍କ ପ୍ରୋଗ୍ରାମ, ଗଭର୍ଣ୍ଣମେଣ୍ଟଙ୍କ ସ୍କିଲ୍ ୱାର୍କ ପ୍ରୋଗ୍ରାମ ଦ୍ୱାରା ଆମେ ନିଜ ନିଜର ଯେଉଁ ଆମ ଆଇଡ଼ିଆ, ଆମ ୱାର୍କ ଏଥିକ୍ସ, ଏଇଟାକୁ ଆମେ ଫର୍ଦର ଡେଭଲପମେଣ୍ଟ କରିପାରିବା। Thank you. ଏଇଟା ଏବେ ଆଜିକା ଏବେ ଆମେ ଇନଷ୍ଟିଟ୍ୟୁସନରେ କ'ଣ ଆମ କୋର୍ସ ୱାର୍କକୁ ପ୍ରିଫର୍ ଦିଆହେଉଛି, ବଟ୍ ଏଇ ଦ୍ୱାରା କ'ଣ ପିଲାମାନଙ୍କ ଯେଉଁ ଇଣ୍ଟରେଷ୍ଟ ଥିବ, ଯେଉଁ ନଲେଜ୍ ଥିବ, ସେମାନେ ତାଙ୍କ ନଲେଜକୁ ଫର୍ଦର କ'ଣ ଏକ୍ସପ୍ଲୋର୍ କରିପାରିବେ। ସେମାନେ ଜାଣିପାରିବେ ଯେ ଅଲରେଡ଼ି କ'ଣ ଚାଲିଛି ଆଉ ସେମାନେ ନିଜ ନଲେଜ୍ ଆଉ ସେସବୁ ନେଇକିନା ଫର୍ଦର ଏକ୍ସପ୍ଲୋର୍ କରିପାରିବେ, ନିଜ ଟ୍ୟାଲେଣ୍ଟକୁ ଦେଖାଇ ପାରିବେ।
ବହୁତ ଗୋଟେ ନୂଆ ଜିନିଷ ଦେଖିବା ପାଇଁ ମିଳିଲା ଆଉ ଗୋଟେ ବୋଇଲେ ଇନ୍ସପିରେସନ୍ ମିଳୁଛି କି ଏତିକି ସବୁ ଜିନିଷ ହେଇଗଲାଣି ଓଡ଼ିଶାରେ, ଏତେ ସବୁ। ଆଉ କ'ଣ ଆମକୁ ଶିଖିବାକୁ ମିଳିଲା କି କେମିତି ଟ୍ରାନ୍ସପୋର୍ଟେସନ୍ ୟୁଜ୍ ହେଉଛି ଡ୍ରୋନ୍ରେ। କହିଲେ ବହୁତ ସାରା ଇନଫର୍ମେସନ୍ ଆମକୁ ଗ୍ୟାଦର ମିଳିଲା। ଏବେ +2 ସେକେଣ୍ଡ ଇୟର୍ରେ ଏତିକି ସାରା ଇନଫର୍ମେସନ୍, ତାପରେ ଆଗକୁ ଏବେ ଜଣାପଡ଼ିଲା କି ଖାଲି ଗୋଟେ ଡକ୍ଟର ଇଞ୍ଜିନିୟର ଛାଡ଼, ଏବେ ଆଉ ବହୁତ ସାରା ଜିନିଷ ଅଛି ହେବା ପାଇଁ। ଆଉ ଆମେ 3D printing କେମିତି କରନ୍ତି ସେଇଟା ଶିଖିଲୁ, ତାପରେ ଡ୍ରାଇଭିଂ କେମିତି କରନ୍ତି ସେଇଟା ବି ଶିଖିଲୁ। ଆଉ ବହୁତ ଏତେ ସାରା ଫ୍ୟାସିଲିଟିଜ୍ ଆସିଗଲାଣି କି ଆମେ ଘରେ ବସିକିନା ବି ଏଇଟା ମାନେ ଶିଖିକିନା ଆମେ ଆଚିଭ୍ କରିପାରିବା। ତ ହଁ, ସେତିକି ଖାଲି କହିବାକୁ।
ଜୟପୁର ଜିଲ୍ଲା ପ୍ରତିନିଧି କମଳ ଭୋତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।